ଆପଣଙ୍କୁ ମୁଁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି, ମୁଁ ନିଜେ ସରପ୍ରାଇଜ୍ ହେଇଗଲି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ କେନ୍ଦୁଝର ଗୋଟେ ସୁନ୍ଦର ଲୋକେସନ୍କୁ, ଯେଉଁଟାକି ପିକନିକ୍ ସ୍ପଟ୍। କିନ୍ତୁ ଏବେ ଆମେ ଯାଉଛୁ ସମର ଟାଇମ୍ରେ, କାହିଁକିନା ସମର ଟାଇମ୍ ପାଇଁ ସେଠି ଗୋଟେ ସ୍ପେଶାଲ୍ ହେଇଛି, ଯେଉଁଠି ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ବର୍ତ୍ତମାନ ମୁଁ ଅଛି ନେକଡ଼ାଘର, ଯେଉଁ ଆମର ପେଟ୍ରୋଲ ପମ୍ପ ପାଖରେ ଥିବା ଛକ ଗୋଟେ ରହିଛି, ସେଇଠି ଅଛି। ଆଉ ଯେଉଁଟାକି କେନ୍ଦୁଝରରୁ ପାଖାପାଖି ଆମେ ଅଛୁ 10 କିଲୋମିଟର, 8ରୁ 10 କିଲୋମିଟର ଡିଷ୍ଟାନ୍ସ ଅଛୁ। ଆଉ ଆମେ ଯେଉଁ ଲୋକେସନ୍ ଯାଉଛୁ ସେଇଟା ଆଉ 4.5 କି 5 କିଲୋମିଟର ଡିଷ୍ଟାନ୍ସ ରହୁଛି। କେନ୍ଦୁଝରରୁ ଲଗଭଗ 13ରୁ 15 କିଲୋମିଟର ଡିଷ୍ଟାନ୍ସ ଭିତରେ ରହୁଛି ଏଇ ଲୋକେସନ୍ଟି, ଯେଉଁଟାକି ସମର ପାଇଁ ବହୁତ ହିଁ ସ୍ପେଶାଲ୍। ତ ଚାଲନ୍ତୁ ପହଞ୍ଚେଇକି ମୁଁ ଦେଖାଉଛି ଆପଣମାନଙ୍କୁ ଆମେ ଆକ୍ଚୁଆଲି କେଉଁଠି ଯାଉଛୁ, ଆଉ ଆପଣମାନେ ବି ନିହାତି ଏନ୍ଜୟ କରିବେ ଏଇ ଭିଡ଼ିଓଟି। ଦେଖିପାରୁଛନ୍ତି କେତେ ଜଙ୍ଗଲ ରାସ୍ତା ହେଇକି ଆମେ ଯାଉଛୁ ବର୍ତ୍ତମାନ। ଆଉ ପାଖାପାଖି ଯେଉଁ 4 କିଲୋମିଟର ଡିଷ୍ଟାନ୍ସ ରହିଛି ନେକଡ଼ାଘର ପାଖରୁ, ସେଇଟା ପୁରା ଜଙ୍ଗଲ ରାସ୍ତା ହେଇକି ଯାଉଛି। ଆଉ ପାଖାପାଖି ଆମେ ପହଞ୍ଚିଗଲେ ହିଁ ଲୋକେସନ୍ ପାଖକୁ। ଆକ୍ଚୁଆଲି ଚାଲନ୍ତୁ ପହଞ୍ଚିଲା ପରେ କଥା ହେବା। ଆଉ ଏମିତି କିଛି ରାସ୍ତା ରହିଛି, ଦେଖିପାରୁଛନ୍ତି ପୁରା ମାଟି ରାସ୍ତା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଏଇ ଲୋକେସନ୍, ଯେଉଁ ଲୋକେସନ୍ ମୁଁ କହୁଥିଲି। ଆଉ ଆକ୍ଚୁଆଲି ଆପଣଙ୍କୁ ମୁଁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲି, ମୁଁ ନିଜେ ସରପ୍ରାଇଜ୍ ହେଇଗଲି। ତ ଦେଖିପାରୁଛନ୍ତି ମୁଁ ବର୍ତ୍ତମାନ ଅଛି ଚକ ଡ୍ୟାମ୍ ପାଖରେ ହିଁ। ଆଉ ବହୁତ ସୁନ୍ଦର ଲାଗୁଛି ଏନଭାରମେଣ୍ଟ ଭ୍ୟୁ, ପୁରା ମାନେ ଗଜବ ଲାଗୁଛି। ବର୍ତ୍ତମାନ ଟାଇମ୍ ପାଖାପାଖି ଦିନ 11ଟା ହେଇଗଲାନି। ଆକ୍ଚୁଆଲି ଆମେ ଆସିଥିଲୁ ଏଠାକୁ ଗାଧେଇବା ପାଇଁ। ତ ବହୁତ ସାରା ଭିଡ଼ିଓ ଆସିଥିଲା, ଭାଇରାଲ୍ ହେଇଥିଲା, ଯେଉଁଠିକି ଆକ୍ଚୁଆଲି ଫ୍ଲୋଟିଂ ବ୍ରିଜ୍ ପଡ଼ିଛି ଗାଧେଇବା ପାଇଁ, ସମର ପାଇଁ ସ୍ପେଶାଲ୍ ହେଇଛି। କିନ୍ତୁ ଆକ୍ଚୁଆଲି ମୁଁ ଯେତିକି ଜାଣିଲି, ଏଇଟା ଆକ୍ଚୁଆଲି ସମର ପାଇଁ ସେମିତି କିଛି ବି ସ୍ପେଶାଲ୍ ହେଇନି, ଯେଉଁଟାକି ହେଇଥିଲା ଏଇଠି। ଆଉ ସେଇଟା ଆକ୍ଚୁଆଲି ଯେଉଁଟା ହେଇଥିଲା ସେଇଟା ପୁରା ଡିପ୍ ମଝିରେ ଅଛି। ଆଉ ଯଦି କେହି ବି ପହଁରିକି ଯାଇପାରିବ, ନହେଲେ ବୋଟ୍ ନେଇକି ଯଦି ଯାଇପାରିବ, ପେଡେଲ୍ ବୋଟ୍ ଏଠି ଅଛି ଦୁଇଟା। ଆଉ ସେଠି ଯିବାଟା ହିଁ ରିସ୍କ। ଆକ୍ଚୁଆଲି ହେଇଥିଲା କେଉଁଥିପାଇଁ, ଏଇଟା ଆକ୍ଚୁଆଲି ଚିଙ୍ଗୁଡ଼ି ଚାଷ ପାଇଁ ହେଇଥିଲା। ମାନେ ଏଇଠି ଆକ୍ଚୁଆଲି ଚିଙ୍ଗୁଡ଼ି ଚାଷ ହେବାର ଅଛି, ତ ସେଇ ପ୍ରୋଜେକ୍ଟ ଆକ୍ଚୁଆଲି ଚାଲିଛି, ଯେଉଁଟାକି ଅଧା କାମ ହେଇଛି। ଆଉ ସେଇ ଅଧା କାମ ଭିତରେ ଲୋକମାନେ ଆସିକି ଏଟାକୁ ହାଇଲାଇଟ୍ କରିଛନ୍ତି ଯେ ନାଇଁ, ସୁଇମିଂ ପାଇଁ ହେଇଛି, ସମର ଭ୍ୟାକେସନ୍ ପାଇଁ। ଆଉ ବହୁତ ଲୋକ ଆସିକି ଏଠାରେ ମାନେ କ'ଣ ରିଟର୍ନ କରୁଛନ୍ତି, କାହିଁକିନା ଏବେ ସେଟା ପାଖରେ କୂଳରେ ଥିଲେ ହଁ ବି ଲୋକମାନେ ଟିକେ ଏନ୍ଜୟ କରିକି ଯାଇଥାନ୍ତେ। ସେଟା କୂଳରେ ବି ନାହିଁ, ଆଉ ବହୁତ ଦୂରରେ ଅଛି ସେ ଯେଉଁ ପ୍ରୋଜେକ୍ଟ ଇଏଟା। ଆଉ ଯେମିତି କହିଲି, ଏଇଟା ଚିଙ୍ଗୁଡ଼ି ଚାଷ ପାଇଁ ଯେହେତୁ ହେଉଛି, ଆଜି ଅଛି କାଲି ନାହିଁ। ତ ପ୍ରୋଜେକ୍ଟ କାମ ଆଉ ସପ୍ତାହେ ଭିତରେ କମ୍ପ୍ଲିଟ୍ ହେଇଯିବ, ତାପରେ ଏଠାରେ ଚିଙ୍ଗୁଡ଼ି ଚାଷ ହେବ। ତ ଯେ କେହି ବି ଯଦି ଚିନ୍ତା କରୁଛନ୍ତି ଆସିକି ସେଠି ଏନ୍ଜୟ କରିବା ପାଇଁ, ତ ସେଇଟା କରନ୍ତୁ ନାହିଁ କି ଆସନ୍ତୁ ନାହିଁ। ଆଉ ଗୋଟେ ଛୋଟ ରହିଯାଇଛି ଯେଉଁଟାକି ଘରଟା ମଣ୍ଡ, ଆଉ ଏଇଟା ତାର ଘରଟା ହେବ, ଯେଉଁଟାକି ଆକ୍ଚୁଆଲି ଚିଙ୍ଗୁଡ଼ି ଫାର୍ମ ଯେଉଁ ହେବ ଏଇଠି ଚିଙ୍ଗୁଡ଼ି ଚାଷ, ତାର ଷ୍ଟେ ପାଇଁ ଏଇଟା ରହୁଛି। ଆଉ ଏମିତି ସବୁ ଏଇଠି କାମ ହେଉଥିଲା। ତ ଏ ପୁରା ଏରିଆଟା କାମ ହେଉଥିଲା, ଆଉ ଏବେ କିଛି ବି ନାହିଁ। ଆଉ ଏମିତି କିଛି ରହିଛି ଏଠାରେ ପିକନିକ୍ ପଏଣ୍ଟ, ବହୁତ ସାରା ପିଣ୍ଡି ଫିଣ୍ଡି ହେଇଛି। ନ୍ୟୁ ଇୟର୍ ଟାଇମ୍ରେ ପ୍ରାୟ ଏଠାରେ ପିକନିକ୍ ଫିକନିକ୍ ହେଇଥାଏ। ପିକନିକ୍ ପାଇଁ ବହୁତ ସୁନ୍ଦର ଲୋକେସନ୍, ବହୁତ ହିଁ ସୁନ୍ଦର। ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା ଆମ ଗୋବିନ୍ଦପୁର ପିକନିକ୍ ପଏଣ୍ଟର। ଆଉ ଯେଉଁଥିପାଇଁ ଆକ୍ଚୁଆଲି ଆସିଥିଲୁ ସେଇଟା ପାଇଁ ଆମ ସେମିତି ତ ହେଇପାରିଲାନି, ଆମ ସହିତ ମୟ ମୟ ହେଇଯାଇଛି। ତ ଠିକ୍ ଅଛି, ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।